ଏଇଠି ମୁଁ ନେଇଛି 4 ପିସ୍ର ମୋର ମାଛ ଅଛି, ମାନେ 2ଟା ମାଛ ଚେକା ଅଛି, 2ଟା ଲାଞ୍ଜ ଅଛି, ଗୋଟେ ମୁଣ୍ଡ ଅଛି। ତ ଏଇଟା ମୁଁ ମାଛ ମସଲା ବନେଇବା ପାଇଁ ନେଇଛି। ତ ଏଇଟା ମୋର ସିଲଭର କାପ୍ ମାଛ, ଏଇଟା ସିଲଭର କାପ୍ କୁହନ୍ତି, ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ତ ଏଇ ମାଛକୁ ମୁଁ ଆଜି ମାଛ ମସଲା ବନେଇବି, ପୁରା ଶୁଖା ଶୁଖା ଟାଇପ୍ର। ଏଇଟା ପଖାଳ ଆଉ ଗରମ ଭାତରେ ଖାଇବାକୁ ବି ବହୁତ ଭଲ ଲାଗେ। ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପରିଷ୍କାର କରିନେଇଛି ମାଛକୁ। ମାଛକୁ ଭଲ ଭାବରେ ପରିଷ୍କାର କରି ନେଇକି ତାକୁ ଧୋଇକି ରଖିଛି। ଏବେ କ'ଣ କରିବି ନା, ମୁଁ ଆକୁ ଲୁଣ ହଳଦୀ ଗୋଳେଇ ନେବି। ତ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ଗୋଳେଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ମାଛରେ ଗୋଳେଇବା ପାଇଁ ଯେତିକି ଆମକୁ ହଳଦୀ ଦରକାର, ମୁଁ ଏଇଠି ସେତିକି ହଳଦୀ ନେଇଯାଉଛି। ଆଉ ନେଇକି ଆକୁ ଦେଖନ୍ତୁ ଭଲ ଭାବରେ ମୁଁ ଗୋଳେଇ ନେବି। ମୁଁ ଭଲ ଭାବରେ ଲୁଣ ହଳଦୀକୁ ଗୋଳେଇ ନେଉଛି, ଯେମିତି ମାଛ ସହିତ ପୁରା ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ପୁରା ଏମିତି ଗୋଟା ମାଛକୁ ଧରିକି ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ମୁଣ୍ଡଟାକୁ ତ ନିହାତି ଭଲ ଭାବରେ ଗୋଳେଇ ନେବେ, କାହିଁକିନା ଏ ମୁଣ୍ଡଟା ମୋର କଟା ନାହିଁ, ମୁଁ ଗୋଟା ସାରା ମୁଣ୍ଡ ପକେଇଛି। ତ ଆପଣ ଚାହିଁଲେ କାଟିକି ବି ନେଇପାରିବେ, କିନ୍ତୁ ମୋତେ ଗୋଟା ସାରା ମୁଣ୍ଡ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟା ସାରା ମୁଣ୍ଡ ପକେଇଛି। ତ ଆପଣ ଚାହିଁଲେ କାଟି ବି ପାରିବେ, ଆକୁ ଦୁଇ ସାଇଡ଼୍ରେ ଏମିତି ମଝିରୁ ଦୁଇ ଫାଳ କରିକି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଲି। ଆଉ ଆକୁ କ'ଣ କରିବି ନା, ଲୁଣ ଆଉ ହଳଦୀ ଭଲ ଭାବରେ ମାଛ ସହିତ ମିଶିବା ପାଇଁ ମୁଁ ଆକୁ 15ରୁ 20 ମିନିଟ୍ ରେଷ୍ଟ ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ଆକୁ 15ରୁ 20 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ ଦେଖିବା ଆମେ ମାଛ ମସଲା ବନେଇବା ପାଇଁ କ'ଣ କ'ଣ ସବୁ ନେବା। ମାଛ ମସଲା ବନେଇବା ପାଇଁ ମୁଁ ଏଇଠି 2ଟା ଛୋଟ ଛୋଟ ଟମାଟର ଆଉ ଗୋଟେ ବଡ଼ ଟମାଟର, 3ଟା ଟମାଟର ନେଇଛି। ମାଛ ମସଲା ବନେଇବା ପାଇଁ ନା ଏଥିରେ ଟମାଟର ଟିକେ ବେଶୀ ଦରକାର, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଏଇଟା ଖଟା ଟମାଟର ନୁହେଁ, ଏଇଟା ଦେଖନ୍ତୁ ହାଇବ୍ରିଡ଼ ଟମାଟର। ତ ୟାକୁ ଇଏ ଖଟା ଲାଗିବନି। ଯଦି ଦେଶୀ ଟମାଟର ନେଉଛନ୍ତି ତାହେଲେ 2ଟା ନେବେ, ଯଦି ହାଇବ୍ରିଡ଼ ନେଉଛନ୍ତି ତାହେଲେ ଏଇଭଳିଆ 3ଟା ନେବେ। ତ ଆଉ ତା ସହିତ ମୁଁ ନେଇଛି ଏଠି 2 ଚାମଚର ରସୁଣ, ଅଦା, କଞ୍ଚା ଲଙ୍କାକୁ ବାଟିକି ପେଷ୍ଟ କରିଦେଇଥିଲି। ଏଠି ମୁଁ 2 ଚାମଚର ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଆଉ ତା ସହିତ ମୁଁ ନେଇଛି ଏଠି ଗୋଟେ ବଡ଼ ସାଇଜ୍ର ପିଆଜ। ତ ଏଇ ବଡ଼ ସାଇଜ୍ର ପିଆଜକୁ ମୁଁ ଆକୁ ଛୋଟ ଛୋଟ କରିକି କାଟି ନେବି ଆଉ ଟମାଟୋକୁ ବି କାଟି ନେବି। ଚାଲନ୍ତୁ ଆମେ ଏବେ ପିଆଜ ଆଉ ଟମାଟର କାଟି ନେବା। ତ ଏଇଠି ପିଆଜ ମୁଁ ଦେଖନ୍ତୁ କାଟି ନେଉଛି। ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେବି। ମାଛ ମସଲାରେ ପିଆଜକୁ ଛୋଟ ଛୋଟ କରିକି କାଟିଲେ ନା ତ ସେଇଟା ଭଲ ହୋଇଥାଏ। ତ ଲମ୍ବା ଲମ୍ବା କାଟିକି କଲେ ତା'ର ମସଲାଟା ଭଲ ଆସିବନି ଇଏଟା। ତ ଏମିତି ଛୋଟ ଛୋଟ କରିକି ଆପଣ ପିଆଜକୁ କାଟି ନେବେ, ଏମିତି ପୁରା ଛୋଟ ଛୋଟ କରିକି ଏମିତି ପିଆଜକୁ କାଟି ନେବେ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ପିଆଜକୁ କାଟି ନେଉଛି ଏମିତି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଆଉ ଟମାଟରକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏମିତି ଆପଣ ଟମାଟରକୁ ଛୋଟ ଛୋଟ କରିକି କାଟି ନେବେ ଆଉ ପିଆଜକୁ ବି ଏମିତି ଛୋଟ ଛୋଟ କରିକି କାଟି ନେବେ। ତ ଏଇଠି ଚାଲନ୍ତୁ ଆମେ ମାଛ ଏବେ ଭାଜିବୁ। ମାଛ ଆମର 15-20 ମିନିଟ୍ ରେଷ୍ଟ ଦେଇଥିଲୁ, ମାଛ ଆମର ରେଷ୍ଟ ହେଇସାରିଲାଣି। ତ ଏବେ ଆମେ ମାଛ ଭାଜିବୁ। କଢ଼େଇ ବସେଇ ନେଇଛି, ଏବେ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବି। ଏଠି ମୋର କଢ଼େଇ ଗରମ ହେଇଯାଇଛି। ତ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଉଠିଲାଣି। ତ ତାପରେ ମୁଁ ଏଠି କ'ଣ କରିବି ନା ତେଲ ପକାଇ ନେବି। ତ ମୁଁ ଏଠି ସୋରିଷ ତେଲ ନେଇଛି। ତ ସୋରିଷ ତେଲରେ ମାଛ ଭାଜିଲେ ୟା ମାଛ ରାନ୍ଧିଲେ ବହୁତ ଭଲ ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସେ। ତ ଆପଣ ଟ୍ରାଏ କରିବେ ସୋରିଷ ତେଲରେ ରାନ୍ଧିବା ପାଇଁ। ଯଦି ସୋରିଷ ତେଲ ଖାଉନଥିବେ ତ ରିଫାଇନ୍ ତେଲରେ ରାନ୍ଧିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମାଛକୁ ପକାଇ ନେଉଛି। 2ଟା ମାଛକୁ ଏମିତି ଭାଜି ନେବି ମୁଁ। ଏବେ ଆମକୁ ଏବେ ମାଛକୁ ନା ଏମିତି ଓଲଟେଇ ନେବା ଗୋଟେ ସାଇଡ଼୍। ଦେଖନ୍ତୁ, ମୋର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ନା ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ତ ମାଛ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମାଛକୁ ଭାଜି ନେବେ। ମାଛ ଭଜା ହେଇଗଲା। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଏମିତି ମାଛ ଭଜା ବାହାର କରିନେଲେ। ତାପରେ ଏବେ ପୁଣି ଆଉ ଯେଉଁ ଆମର ମାଛ ଥିଲା ତାକୁ ଏବେ ଭାଜି ନେବା। ଏବେ ମୁଁ ପକାଇ ଦେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ଭଲ ଭାବରେ ଭାଜି ନେଇଛି।
ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ତେଲ ଯେଉଁ ମୋର ଥିଲା, ମାଛ ଭାଜିଥିଲି ଯେଉଁ ତେଲ, ସେ ମାଛ ତେଲ ଅଛି। ତ ଏଇଥିରେ ହିଁ ମୁଁ ମସଲା ପ୍ରସ୍ତୁତ କରିବି। ତ ଆପଣ ଯଦି ଚାହିଁବେ ତ ଏ ତେଲକୁ ବାହାର କରିକି ଆପଣ ଫ୍ରେଶ୍ ତେଲ ବି ନେଇପାରିବେ। କିନ୍ତୁ ମାଛ ଭାଜିଥିବା ତେଲରେ ଯଦି ଆପଣ ମାଛ ମସଲା ତିଆରି କରୁଛନ୍ତି ନା, ତ ସେ ତା'ର ସ୍ୱାଦ ନା ବହୁତ ହି ଭଲ ଆସିଥାଏ ଆଉ ବହୁତ ଭଲ ଲାଗେ ଖାଇବାକୁ। ତ ମୁଁ ଏଇଥିରେ ହିଁ ଏବେ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ପକେଇବି ମୁଁ। ତେଲ ମୋର ଗରମ ହେଇଯାଇଛି ଆଉ ମୁଁ ଏଠି ଦେଖନ୍ତୁ କିଛି ଜିରା ନେଇଛି। ଜିରା ଆପଣ ଟିକେ ପକାଇବେ। ଆଉ ମନେ ରଖିବେ କି ମାଛ ତରକାରୀ ମାନେ ହିଁ ଆପଣ ତେଲରେ ଟିକେ ଜିରାକୁ ଫୁଟେଇ ନେବେ, ତ ତା'ର ଯେଉଁ ସ୍ମେଲଟା ନା, ଯେଉଁ ବାସ୍ନାଟା ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଜିରା ପକାଇ ନେଲି। ଏବେ କ'ଣ କରିବି ନା, ଜିରା ହେଇଗଲା ପରେ ମୁଁ ଏବେ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ଏବେ ପକାଇ ନେବି। ପିଆଜକୁ ପକାଇକି ମୁଁ ଭଲ ଭାବରେ ତାକୁ ଭାଜି ନେବି। ପିଆଜର କଲର୍ ଯେମିତି ଚେଞ୍ଜ ହେବା ଯାଏ ମୁଁ ପିଆଜକୁ ଭାଜିବି। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ମୁଁ ପିଆଜକୁ ଏମିତି ଭାଜି ନେବି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଭାଜି ନେବେ। ଏଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ଆଉ ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଅଦା ରସୁଣକୁ ରଖିଥିଲି, ତ ସେ ଅଦା ରସୁଣକୁ ମୁଁ ଏଠି ପକାଇ ନେବି। ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଠି ଦେଇଦେବି। ଦେଇକି ଟିକେ ଟାଇମ୍ ନା ଆକୁ ଭଲ ଭାବରେ ତେଲରେ ଭାଜି ନେବି। ଅଦା ରସୁଣକୁ ଟିକେ ଭଲ ଭାବରେ କଷି ନେବି, କାହିଁକିନା ଯେଉଁ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା, ସେ ସ୍ମେଲଟା ଯିବା ଯାଏ ମୁଁ ଟିକେ ଭଲ ଭାବରେ ଏମିତି ତେଲରେ କଷି ନେବି। ଏଇଠି ଦେଖନ୍ତୁ, ମୋର ଟିକେ ଟାଇମ୍ 5 ମିନିଟ୍ ହେଇଯାଇଛି, ଅଦା ରସୁଣ ପେଷ୍ଟକୁ ମୁଁ କଷି ନେଇଛି। ତ ତାପରେ ଏଇଠି କ'ଣ କରିବି ନା, ଯେଉଁ ଶୁଖା ମସଲା ଦେବି। ଏଠି କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କା ପାଉଡ଼ର ଦେଉଛି, ଯେଉଁଟା ଆମର କଲର୍ ଆସିବ। ଆଉ ଏଇଠି ମୁଁ ଦେଉଛି ହାଫ୍ ଚାମଚର ହଳଦୀ ପାଉଡ଼ର। ଆଉ ଏଇଠି ଦେଉଛି ମୁଁ କ'ଣ ହାଫ୍ ଚାମଚର ଜିରା ପାଉଡ଼ର। ତ ଏତିକି ଶୁଖା ମସଲା ଦେଇକି ମୁଁ ଭଲ ଭାବରେ ଅଦା ରସୁଣ ସହିତ ଏମିତି ମିଶେଇକି ତାକୁ ଗୋଳେଇ ନେବି। ଏମିତି ଗୋଳେଇ ନେବେ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ତାକୁ ବି ଏମିତି ଭଲ ଭାବରେ ଗୋଳେଇ ନେବି। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ନା ଏଇ ଟାଇମ୍ରେ ଆପଣ ଲୋରେ ରଖିବେ, ନାହିଁ ତ ମସଲା ଆମର ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ସବୁ ମସଲା, ଶୁଖା ମସଲାକୁ ଗୋଳେଇ ନେଇଛି। ଆଉ ତାପରେ ଯେଉଁ ରଖିଥିଲି ଟମାଟର କାଟିକି ଛୋଟ ଛୋଟ କରିକି, ତାକୁ ମୁଁ ଏବେ ଏଇଠି ପକାଇ ନେବି। ପକାଇକି ଭଲ ଭାବରେ ମସଲା ସହିତ ଗୋଳେଇ ନେବି। ଆଉ ଏଇଠି ମୁଁ ମସଲା ଆଉ ଟମାଟୋକୁ ନା ଟିକେ ଟାଇମ୍ କଷିବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇକି ନେଇକି ଟିକେ ଟାଇମ୍ କଷୁଛି। ଆଉ ଏଇଠି ମୁଁ କ'ଣ କରିବି ନା, ଟମାଟୋକୁ ଟିକେ ସିଝିବା ପାଇଁ ମୁଁ ଗୋଟିଏ ଢାକୁଣା ନେଇଯିବି, ଏମିତି ଘୋଡ଼େଇ ନେବି। ନିହାତି ଆପଣ 5 ମିନିଟ୍ ଏମିତି ରଖିବେ ଘୋଡ଼େଇକି। ରଖିଲେ ସେ ଆମ ଟମାଟୋଟା ଭଲ ଭାବରେ ସିଝିଯିବ। ତ ତାପରେ ମୁଁ ଘୋଡ଼ଣା 5 ମିନିଟ୍ ପରେ ବାହାର କରିବି। ଏବେ ଆମର 5 ମିନିଟ୍ ହେଇଗଲାଣି ଆଉ ମୁଁ ଢାଙ୍କୁଣା ବାହାର କରିନେଉଛି। ତ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନାହିଁ ତ ମସଲା ଆମର ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି, ମାନେ ଟମାଟୋ ଅଧା ସିଝି ଆସିଲାଣି। ଆଉ ମୁଁ ମସଲା କଷିବା ପାଇଁ ଏଇଠି ନା ଯେଉଁ ମସଲାକୁ ଧୋଇକି ତା ପାଣିଟା ନେଇଯାଇଛି। ଦେଖନ୍ତୁ, ମସଲା ପାଣି ମୁଁ ଦେଇଦେଉଛି ଏଇଠି। ଦେଇକି ଏବେ କ'ଣ କରିବି ନା, ମୁଁ ଆକୁ 10ରୁ 15 ମିନିଟ୍ କଷି ନେବି। ମସଲା ଆଉ ଟମାଟୋକୁ ଭଲ ଭାବରେ ମୁଁ 10ରୁ 15 ମିନିଟ୍ ଏମିତି କଷି ନେବି, ପୁରା ଯେମିତି ତା'ର ମସଲା ଆଉ ତେଲ ଅଲଗା ହେଇନଯିବ। ଏମିତି ଢାଙ୍କୁଣା ଦେଇକି ମୁଁ 10ରୁ 15 ମିନିଟ୍ କଷି ନେବି। ଏଇଠି ଦେଖନ୍ତୁ, ମୋର ମସଲା ଅଧା ହେଇ ଆସିଲାଣି। ଆଉ ସବୁ ଟମାଟୋ ବି ଦେଖନ୍ତୁ ମୋତେ କେତେ ସୁନ୍ଦର ଭଲ ଭାବରେ ପୁରା ମସଲା ସହିତ ପେଷ୍ଟ ହେଇଯାଇଛି ପୁରା। ଆଉ ଦେଖନ୍ତୁ, ମୋର ମସଲା ବି କେତେ ସୁନ୍ଦର ବି ହେଇଯାଇଛି ଆଉ ପୁରା ଗ୍ରେଭି ଗ୍ରେଭି ଟାଇପ୍ର। ମୁଁ ଶୁଖା ମସଲା, ମାଛ ଶୁଖା ମସଲା ବନେଇବି କହିଥିଲି ଆପଣଙ୍କୁ। ତ ଦେଖନ୍ତୁ, ସେ ମୋର ମସଲା ବି ହେଇ ଆସିଲାଣି, ଅଧା ହେଇ ଆସିଲାଣି, ଆଉ ଅଧା ହେବା ପାଇଁ ପଡ଼ିବ। ମସଲା ଆଉ ତେଲ ଯେତେବେଳେ ଅଲଗା ହେଇଯିବ, ତାହେଲେ ଜାଣିବେ କି ମାଛ ମାନେ ମସଲା ହେଇଗଲା। ତ ସେତିକି ଯାଇ ଆମକୁ ଏ ମସଲା କଷିବା ପାଇଁ ପଡ଼ିବ। ଆଉ ମୁଁ ଏଠି ଲୋ ଫ୍ଲେମ୍ରେ ମସଲା କଷୁଛି। ତ ଆପଣ ଚେଷ୍ଟା କରିବେ ସବୁବେଳେ ଲୋ ଫ୍ଲେମ୍ରେ ମସଲା କଷିବା ପାଇଁ, ତାହେଲେ ମସଲାଟା ଟେଷ୍ଟି ହେବ ହୁଏ। ଦେଖନ୍ତୁ, ଏଇଠି ମୋର ମସଲା ହେଇ ଆସିଲାଣି। ମସଲା ପୁରା ଆମର ଦେଖନ୍ତୁ କଷି ହେଇଗଲାଣି ଆଉ ମସଲା ତେଲ ଅଲଗା ବି ହେଇଗଲାଣି। ଦେଖନ୍ତୁ, ମସଲା ଆଉ ତେଲ ପୁରା ଅଲଗା ହେଇସାରିଲାଣି ଆଉ ମସଲା କଷିଗଲାଣି। ତ ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ଏଇଠି ପକାଇ ନେବି। ଦେଖନ୍ତୁ, ଏଇଠି ପକାଇକି ଭଲ ଭାବରେ ୟାକୁ ଗୋଳେଇ ନେବି ମସଲା ସହିତ। ମସଲା ଆଉ ମାଛ ପୁରା ଯେମିତି ଭଲ ଭାବରେ ଗୋଳେଇ ହେଇଯିବ, ସେମିତି ହିଁ ଗୋଳେଇବେ, ଯେମିତି ମସଲା ସହିତ ପୁରା ମାଛ ଲାଗିବ। ଆଉ ଏଇଠି କ'ଣ କରିବେ ନା, ମାଛଟା ଟିକେ ପାଣିରେ ଭିଜିବା ପାଇଁ, ମାନେ ଟିକେ ନରମ ହେବା ପାଇଁ, ମାନେ ଭଜା ମାଛଟା ଟିକେ ଟାଣ ଥାଏ, ତ ଟିକେ ନରମ ହେବା ପାଇଁ ଆମେ ଏଠି ଟିକେ ପାଣି ନେଇଯିବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ଯେମିତି ମାଛଟା ଟିକେ ଖାଲି ପାଣିରେ ଭିଜିକି ନରମ ହେଇଯିବ। କାହିଁକିନା ଆମକୁ ଏଇଟା ଶୁଖା ଶୁଖା ମସଲା ବନେଇବାର ଅଛି, ତ ସେଥିପାଇଁ ଆମେ ଟିକେ କମ୍ ପାଣି ନେଇକି ଆକୁ ଭଲ ଭାବରେ ଗୋଳେଇ ନେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତିକି ଜଲ୍ଦି ଆମର ଫୁଟିଯିବ। ଫୁଟିକି ଆମର ମସଲା ପ୍ରସ୍ତୁତ ହେଇଯିବ, ମାଛ ମସଲା। ଦେଖନ୍ତୁ, ଏଇଠି ଆମର ଫୁଟି ଆସିଲାଣି। ଯେହେତୁ ଆମେ ଟିକେ ପାଣି ଦେଇଥିଲେ, ତ ସେଥିପାଇଁ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ନେବା। ଆପଣ ଚାଖିକି ହିଁ ଲୁଣ ଦେବେ। ଯଦି ଆପଣ ଲୁଣ ଦରକାର ପଡ଼ିବ ତାହେଲେ ଲୁଣ ଦେବେ, ଯଦି ଦରକାର ନ ପଡ଼ିଲା ତାହେଲେ ଦେବେନି। ମୋର ଏଠି ଟିକେ ଲୁଣ କମ୍ ଥିଲା, ତ ମୁଁ ଟେଷ୍ଟ କଲି ତ ସେ କମ୍ ଥିଲା, ତ ସେଥିପାଇଁ ମୁଁ ଟିକେ ଲୁଣ ଦେଲି। ଆଉ ଏଇଠି କ'ଣ କରିବେ ନା, ଯେଉଁ କଞ୍ଚା ଲଙ୍କା ଥିବ, ଯେଉଁ ହିସାବରେ ରାଗ ଖାଉଥିବେ ଆପଣ ସେଇ ହିସାବରେ ଦେବେ। ଯଦି ରାଗ ନ ଖାଉନାହାନ୍ତି ତାହେଲେ ଅଳ୍ପ ଦେବେ। ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଆଉ କଞ୍ଚା ଲଙ୍କା ନେଇକି ଆ ସହିତ ଏମିତି ଭଲ ଭାବରେ ଗୋଳେଇ ଦେବି, ଆଉ ମସଲା ସହିତ ସେ ଫୁଟିବ। ଆଉ ତା'ର ସ୍ମେଲଟା ନା ବହୁତ, ବାସ୍ନାଟା, ଯେଉଁ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସିଥାଏ, ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ମୋର ପୁରା ଫୁଟି ଆସିଲାଣି ମାଛ। ଏଠି ଦେଖନ୍ତୁ, ମୋର ପୁରା ପାଣି ମରିଗଲାଣି ଆଉ ମସଲା ବି ଶୁଖା ଶୁଖା ହେଇଗଲାଣି, ଆଉ ମାଛ ବି ମୋର ପୁରା ଦେଖନ୍ତୁ ପାଣିରେ ପଡ଼ିକି ବି ନରମ ହେଇ ଆସିଲାଣି। ଏଠି ଦେଖନ୍ତୁ, ମୋର ମାଛ ମସଲା ପୁରା ପ୍ରସ୍ତୁତ ହେଇସାରିଲାଣି। ଏଇଭଳିଆ ଆପଣ ଗରମ ଭାତ ୟା ପଖାଳରେ ଖାଇକି ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ପୁରା କହିବେ କି ଭଲ ହେଇଛି, ଭଲ ହେଇଛି। ତ ଏମିତି ଅଦା ରସୁଣ ଦେଇକି ଆପଣ ମାଛ ମସଲା ବନାନ୍ତୁ ଆଉ ମାଛ ଫ୍ରାଏ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଥରେ ଖାଇଲେ ବାର ବାର ଏମିତି ବନେଇକି ଖାଇବା ପାଇଁ ଭଲ ଲାଗିବ। ପଖାଳ ସହିତ ତ ଆକୁ ବହୁତ ହି ମଜା ଆସିବ। ଆଉ ଏମିତି ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ର ପ୍ରଶଂସା ଶୁଣନ୍ତୁ ଆଉ ମୋତେ ବି ମନେ ପକାନ୍ତୁ। ଆଉ ଏତିକି କହିବି କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କି ଏ ରେସିପି କେମିତି ହେଇଛି। ଆପଣଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ତ ପ୍ଲିଜ୍ ପ୍ଲିଜ୍ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।